ଓଡ଼ିଶାର ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଝାଡ଼ଖଣ୍ଡରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଇଛନ୍ତି। ତାଙ୍କର ବୋକାମି ସେ ବୁଝିବା ଦରକାର। ଝାଡ଼ଖଣ୍ଡରେ ଯିଏ ଇଣ୍ଡିଆ ମେଣ୍ଟର ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଆଦିବାସୀ ହେମନ୍ତ ସୋରେନ, ଏବଂ ହେମନ୍ତ ସୋରେନଙ୍କ ବାପା ହେଉଛନ୍ତି ଭାରତବର୍ଷର ଜଣେ ବିଖ୍ୟାତ ଆଦିବାସୀର ନେତା ଏବଂ ଯିଏ ଗୋଟାଏ ଦଳକୁ ପ୍ରତିଷ୍ଠା କରିଛନ୍ତି, ଏବଂ ସିଏ ତାଙ୍କର ପୁଅ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଲେଣି। ଏବେ ତାଙ୍କୁ ବିନା ଦୋଷରେ ଜେଲ୍ ଦେଇଥିଲେ, ସେ ଫେରି ଆସିଲା ପରେ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ଲଢ଼େଇ ହେବ। କଂଗ୍ରେସ ଏବଂ ଝାଡ଼ଖଣ୍ଡ ଏବଂ କଂଗ୍ରେସ ଏବଂ ଜେଏମ୍ଏମ୍ ଏକତ୍ରିତ ଭାବରେ ଲଢ଼ିବେ। ସେଠି ସରକାର ଇଣ୍ଡିଆ ମେଣ୍ଟର ସରକାର ହେବ।
ସାର୍, ଆଦିବାସୀମାନଙ୍କୁ ନେଇକି ସମସ୍ତେ, ବିଜେପି ହଉ ବିଜେଡି ହଉ, ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି। ବର୍ତ୍ତମାନ କଂଗ୍ରେସ କେବେ ତାର ଆରମ୍ଭ କରିବ ପ୍ରକ୍ରିୟା?
କଂଗ୍ରେସ ତ ନିଜେ ଆଦିବାସୀ। କଂଗ୍ରେସ ଦଳିତ ଆଉ ଆଦିବାସୀକୁ ପୁଞ୍ଜି କରି ଭାରତବର୍ଷରେ ରାଜନୀତି କରୁଛି। ଜନ୍ମରୁ କଂଗ୍ରେସ ଆଦିବାସୀ ଆଉ ଦଳିତ କଂଗ୍ରେସକୁ ଭଲ ପାଆନ୍ତି, ବିଶ୍ୱାସ କରନ୍ତି। ଆଜି ତାରିଖରେ ବି ଲୋକମାନେ ଭାବନ୍ତି, ଓଡ଼ିଶାର ଲୋକମାନେ ଭାବନ୍ତି ଇନ୍ଦିରାଜୀ ଏବେ ବି ବଞ୍ଚିଛନ୍ତି, ସେ ତାଙ୍କ ମା ହେଇକି ଅଛନ୍ତି, ଗରିବର ମା। ତେଣୁ ଆଦିବାସୀଙ୍କୁ ଭୋଟ ହାତେଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଛି, ଗୋଟିଏ ପଦ କଥାରେ ଆଦିବାସୀ କହୁଛି ମୁଁ ଆଦିବାସୀ, ଜଳ ଜମି ଜଙ୍ଗଲର ଅଧିକାର ମୋତେ କଂଗ୍ରେସ ଦେଇଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଆଦିବାସୀର ନାଁ ବଦଳେଇକି କହୁଛି ତୁମର ଏଇ ସଭ୍ୟ ସମାଜରେ ରହିବାର ଅଧିକାର ନାହିଁ, ତୁମେ ହେଉଛ ବନବାସୀ, ତୁମେ ଜଙ୍ଗଲ ଭିତରେ ରହିବ। ଆଉ ଜଳ ଜମି ଜଙ୍ଗଲ ଅଧିକାର ବ୍ୟବସ୍ଥାକୁ 11 ବର୍ଷରେ ସରକାର ପହଞ୍ଚିଲାଣି, ନରେନ୍ଦ୍ର ମୋଦିର ସରକାର ସେମାନଙ୍କୁ ସେ ବ୍ୟବସ୍ଥା ଭିତରକୁ ନେବା ପାଇଁ ମଧ୍ୟ ଉଦ୍ୟମ ନାହିଁ। ତେଣୁ ସେଇଥିପାଇଁ ଅତି ବ୍ୟସ୍ତତା ଭିତରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଏଠି ଛତିଶଗଡ଼ରେ ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଇ ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ କରିଦେଲେ ଆଦିବାସୀଙ୍କ ଦୁଃଖ ଚାଲିଯିବ ନାହିଁ। ଓଡ଼ିଶାର ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଝାଡ଼ଖଣ୍ଡରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଇଛନ୍ତି। ତାଙ୍କର ବୋକାମି ସେ ବୁଝିବା ଦରକାର। ଝାଡ଼ଖଣ୍ଡରେ ଯିଏ ଇଣ୍ଡିଆ ମେଣ୍ଟର ମୁଖ୍ୟମନ୍ତ୍ରୀ, ସିଏ ହେଉଛନ୍ତି ଆଦିବାସୀ ହେମନ୍ତ ସୋରେନ, ଏବଂ ହେମନ୍ତ ସୋରେନଙ୍କ ବାପା ହେଉଛନ୍ତି ଭାରତବର୍ଷର ଜଣେ ବିଖ୍ୟାତ ଆଦିବାସୀର ନେତା ଏବଂ ଯିଏ ଗୋଟାଏ ଦଳକୁ ପ୍ରତିଷ୍ଠା କରିଛନ୍ତି, ଏବଂ ସିଏ ତାଙ୍କର ପୁଅ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଲେଣି। ଏବେ ତାଙ୍କୁ ବିନା ଦୋଷରେ ଜେଲ୍ ଦେଇଥିଲେ, ସେ ଫେରି ଆସିଲା ପରେ ପୁନର୍ବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତାଙ୍କ ନେତୃତ୍ୱରେ ଇଣ୍ଡିଆ ମେଣ୍ଟ ଲଢ଼େଇ ହେବ। କଂଗ୍ରେସ ଏବଂ ଝାଡ଼ଖଣ୍ଡ ଏବଂ କଂଗ୍ରେସ ଏବଂ ଜେଏମ୍ଏମ୍ ଏକତ୍ରିତ ଭାବରେ ଲଢ଼ିବେ। ସେଠି ସରକାର ଇଣ୍ଡିଆ ମେଣ୍ଟର ସରକାର ହେବ। ତା ସତ୍ତ୍ୱେ ବି ମଧ୍ୟ ସେଠି ଆଦିବାସୀଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ, ଯେହେତୁ ସେ ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରୁଛନ୍ତି, ସରକାରୀ ଖର୍ଚ୍ଚରେ, ସରକାରୀ ହେଲିକପ୍ଟରରେ, ସରକାରୀ ବ୍ୟବସ୍ଥାରେ, ସରକାରୀ ସଭାରେ ସେ ଯାଇକି ଆଜି ଚାଇବାସାରେ ଭାଷଣ ଦେଇଛନ୍ତି। କହିଛନ୍ତି ମୁଁ ଝାଡ଼ଖଣ୍ଡର ଦାୟିତ୍ୱ ମଧ୍ୟ, ଇଏ ଝାଡ଼ଖଣ୍ଡର ଦାୟିତ୍ୱ ମଧ୍ୟ ମୁଁ ବୁଝିବି, ମୁଁ ଶିକ୍ଷକମାନଙ୍କ ଦରମା ବଢ଼େଇ ଦେବି ଏବଂ ଆଦିବାସୀଙ୍କର ସମସ୍ୟା ବୁଝିଦେବି, ତାଙ୍କୁ ବହି ପ୍ରିଣ୍ଟ କରିକି ବହି ଯୋଗାଇ ଦେବି, ଏସବୁ କଥା ଯାଇ କହିଛନ୍ତି। ତା'ର ଅର୍ଥ ହେଉଛି ସେ ନିଜେ ଅନୁଭବ କରିଛନ୍ତି, ତାଙ୍କର କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ନିର୍ଦ୍ଦେଶ ଦେଇଛି ତୁମେ ଯାଇକି ଲୋକମାନଙ୍କୁ କୁହ, ନହେଲେ ଆଦିବାସୀ ଭୋଟ ଆମର ହାତଛଡ଼ା ହେଇଯାଉଛି। କାରଣ ସେଠି ଯେହେତୁ ଆଦିବାସୀର ମୁଖ୍ୟମନ୍ତ୍ରୀ ବାରମ୍ବାର କଂଗ୍ରେସ ସମର୍ଥନରେ ସେଠି ହେଇ ଚାଲିଛି ଏବଂ ଆଜି ତାରିଖରେ କଂଗ୍ରେସ ଦଳ ମଧ୍ୟ ଇଣ୍ଡିଆ ମେଣ୍ଟ ଭିତରେ କଂଗ୍ରେସ ନେତୃତ୍ୱରେ ଜେଏମ୍ଏମ୍ ପାର୍ଟି ସାଙ୍ଗରେ ମିଶିକି ଲଢ଼ିବାର ନିଷ୍ପତ୍ତି ହେଇସାରିଛି। ହେମନ୍ତ ସୋରେନ ତାଙ୍କ ନିଷ୍ପତ୍ତି ଦେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ଦଳ ନେତା ହିସାବରେ। ସେତେବେଳେ ନିଶ୍ଚିତ ଭାବରେ କଂଗ୍ରେସ ସେଠି ବିଜୟୀ ହେବ, ଇଣ୍ଡିଆ ମେଣ୍ଟର ବିଜୟ ହେବ। ଇଏ ବ୍ୟସ୍ତ ହେଇକି ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀକୁ, ଯେହେତୁ ସିଏ ଆଦିବାସୀ ସମ୍ପ୍ରଦାୟକୁ ବିଲଙ୍ଗ କରୁଛନ୍ତି ଏବଂ ସାନ୍ତାଳୀ ଲାଙ୍ଗୁଏଜ, ସାନ୍ତାଳୀ ଭାଷା, ସାନ୍ତାଳୀ ବ୍ୟବସ୍ଥାକୁ ସେଠି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯାଇଛନ୍ତି, କିନ୍ତୁ ତାଙ୍କ ଭାଷଣ ଶୁଣୁଥିଲେ ସେ ଓଡ଼ିଆରେ ଭାଷଣ ଦେଉଛନ୍ତି। ତେଣୁ ସେ ସବୁ ପ୍ରକାର ପ୍ରୟାସ ତାଙ୍କର ଏଠି ଫେଲ୍ ମାରିବ। ଇଣ୍ଡିଆ ମେଣ୍ଟର ସରକାର ହେବ ଝାଡ଼ଖଣ୍ଡରେ, ଏହା ନିଶ୍ଚିତ। ଆପଣ ରେଜଲ୍ଟ ବାହାରିଲା ପରେ ମୋତେ କହିବେ।